ତ ନେକ୍ସଟ ଟାଇମ୍ ତୁ ଯେବେ ଆସିବୁ, ତୋ ପାଇଁ ମୁଁ ହୋଟେଲରେ ଫ୍ରି। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆଜି ଚାଲୁ ଆମେ ଅନଲିମିଟେଡ଼ ଖାଇ। ତ ଓ ମୋର ଡିମାଣ୍ଡ ଥିଲା କି ଦାଦା, ତମେ ଯେତେବେଳେ ଓଡ଼ିଶାରୁ ଆସିବ, ମୋତେ ଏ ହୋଟେଲ ନେଇବି ଖୋଇବ। ତମେ ଭିଡ଼ିଓ ତ ବନଉଛ, ସତ ମିଛ ମୁଁ ଜାଣିନି। ତ ଓ ମୋର ବିଶ୍ୱାସ ହେଉନି, ତ ତାକୁ ମୁଁ ଆଜି ହୋଟେଲ ଧରି ଯାଉଛି। କ'ଣ ମୁଁ ବିଶ୍ୱାସ ହେଉନି?
ନା।
କି କ'ଣ ପାଇଁ ବିଶ୍ୱାସ ହେଉନି?
ଏଠି ଗଲେ ଆମେ ଦେଖୁ, ଚେକ୍ କରୁ, 160 କି ଅଧିକ।
160 କି ଅଧିକ ଏଇଠି ହଉ। ଚାଲେ ତାହେଲେ, ମସ୍ତ ହୋଟେଲ ଯିବା। ତ ସାଙ୍ଗମାନେ, ଆର ବିଲକୁଲ ବିଶ୍ୱାସ ହେଉନି। କହୁଛି, ଦାଦା, ତମେ ସଦାବେଳେ ଖାଉଛ, ଆମେ ଟିକେ କେବେ ଡାକୁନ, ଆଉ ସତ ମିଛ ଆମେ କେମିତି ଜାଣିବୁ? ତ ଆଜି ଓମକୁ ଧରି ଆଇଛି। ତ ଚାଲନ୍ତୁ ଯିବା ଗୋଟେ ଅନଲିମିଟେଡ଼ ଦୋକାନ ହୋଟେଲକୁ, ଯେଉଁଠି 170ରେ ମନ ଇଚ୍ଛା ଯିଏ ଯେତିକି ଖାଇବାର ଖାଇପାରିବୁ ତ?
ହଁ।
ଦମ ଅଛି?
जब तक तोड़ेंगे नहीं, तब तक छोड़ेंगे नहीं।
ତୁ କୃଷ୍ଣ, ଖାଇପାରିବୁ ତ?
ମୋର ଫାଷ୍ଟ ଏକ୍ସପିରିଏନ୍ସ, ଦେଖିବା।
ଖାଇବା ପାଇଁ। ହଁ, ତୁ ତାର ହେଲେ ଫାଷ୍ଟ ନା। ସେ କିଏ କହିଲା, जब तक तोड़ेंगे नहीं छोड़ेंगे नहीं। ତୋର ବି ସେମିତି ନା?
ଯାହା ଯେତିକି।
ତ ଚାଲ, ହୋଟେଲକୁ ଯିବା। ହଁ।
ଖାଇପାରୁନି।
ये कितना आइटम मैडम? एक, दो, तीन, चार, सात आइटम है ना? और रोटी ओम पूरा तेल।
ଓ ମୁଁ ସବୁ ଜାଗା ସେ କହିଥିଲା ନା, ସବୁ ଜାଗା ଖାଇଦେବ, जब तक छोड़ेंगे
तोड़ेंगे नहीं तब तक। तो ତୁ ସେକା ନେଇଯିବୁ। ଥାଳିଟା ତୋର ସେପଟେ ନେଇଯା। ମୁଁ ବି ଦିଟା ନେଇଯାଉଛି।
ଆମକୁ ଗୋଟେ ଖାଇବି।
ଆରେ ନେ ତୁ, ଆହୁରି ନେ ଦିଟା ଆଗ ତୁ ଖା, ନେ।
ଅଛି, ଅଛି, ଅଛି।
ଭଲ ଲାଗିଲା?
ଏଇଟା ଭଲ ଲାଗୁଛି।
ଆଉ ବାକି ସବୁ?
ମତେ ଭଲ ଲାଗୁନି, ତମେ ଭଲ ଲାଗୁଛି।
ହଁ, ତତେ ତ ଭଲ ଲାଗିଲା ନା? ତୁ ଏତିକିଟା ତୋ ପାଇଁ ସ୍ପେଶାଲ, ଏତିକିଟା ଖାଲି ମଗାବ। ସେ ମିଠାଟା ଖାଇଛୁ?
ନା, ମିଠାଟା।
ତ ରୁଟି ନେ ସେମିତି। ହଁ, ସେଇଟା ମିଠାଟା ଖା। ଓକେ।
ସେଇଟା ଭଲ ଅଛି।
ସେଇଟା ବି ଭଲ ଅଛି। ଏଥର ଯାହା ତୋର ଇଚ୍ଛା ଖାଇବୁ, ସାଲାଡ଼ ଯେତେ ଯାହା ଖାଇପାରିଲୁ ହେଲା। କାକୁଡ଼ି ଅଛି, ଗାଜର, ବିଟ୍ ସବୁ, ମରିଚ ଅଛି। ତୁ ଯେତିକି ଖାଇପାରିଲୁ, ଚଲା ବି ପିଇପାରିବୁ, ମନ ଇଚ୍ଛା ହେଲା। ଓକେ। ଭାତ ବି ଅଛି, ଡାଲି ବି ଅଛି, ତୁ ଯାହା ଖାଇପାରିବୁ ହେଲା। ଅଲରେଡ଼ି ସେ ଦେଇନି ଏବେ। ଭଲ ଲାଗୁଛି?
ଭଲ ଭଲ ଅଛି, ଭଲ ଅଛି।
ହେଁ? ହେଲେ ମୁଁ ଯେଉଁ ଭିଡ଼ିଓ ବନଉଥିଲି, ମୁଁ କହୁଥିଲି, ସେଇଟା ସତ ଥିଲା ନା ମିଛ ଥିଲା?
ତାକୁ ରାଖ।
ହେଁ?
ସେଇ ମାନେ ବିଶ୍ୱାସ କର।
ଓମ୍?
ପୁରା ବେଷ୍ଟ ଅଛି।
ହଁ, ଆଉ କି ନାହିଁ କହୁଥିଲୁ?
ମୁଁ ଜାଣିଥିଲି କି ତମେ ମିଛ କହୁଛ ଭାବୁଥିଲି।
ଏ ତ ଏବେ ଭଲ ଲାଗିଲା ନା? ଏବେ ଦେଖିଲ ତ? ହେଁ, ବାଜରେ ରୁଟି ମୁଁ ପ୍ରଥମେ ଖାଉଛି। ତୁ ଖାଇଛୁ ଓମ୍ କେବେ?
ମୁଁ କେତେ ଥର ଖାଇଛି, ଆମ ଘରେ ବନା ହେଇଛି।
ହଁ, ତୁ?
ଭାଇ, ମୁଁ ଫାଷ୍ଟ ଟାଇମ୍ ଦେଖୁଛି।
କିଏ କହୁଛୁ? ମୁଁ ହେଲେ କେବେ ଖାଇନଥିଲି।
ଏ ତ ପୁଳି ପିଠା ଭଳିଆ ଦେଖାଯାଉଛି, ଘରେ ମାନେ ଜରା ବନାଉଛି ପୁଳି ପିଠା।
ଓମ୍, ଭାତ ଡାଲି ଆସିଲା ହାରି, କିନ୍ତୁ ଡାଲି ଆଙ୍ଗରେ ମିଠା। ଖାଇବୁ ତ?
ଚଳିବ ସବୁ।
ଆଉ ରୁଟି ମଗେଇଦେବା ଆହୁରି।
ହଁ।
जब तक तोड़ेंगे नहीं तब तक छोड़ेंगे नहीं। ମୁଁ ତତେ ଛାଡ଼ିବିନି ଯଦି ନ ଖାଇବୁ।
हाँ, वो पहले से ऐसा बोला था वो।
ତୁ ଯଦି ନ ଖାଇବୁ, ମୁଁ ତତେ ଛାଡ଼ିବିନି। ଭାଇ, 160 ଟଙ୍କାରେ ଅନଲିମିଟେଡ଼ ଥାଳି, ତମେ ଯାହା ଖାଇପାରିବ। ତ ମୁଁ କହୁଛି ଭାଇ, ଯଦି ଫ୍ୟାମିଲି ରେଷ୍ଟୁରାଣ୍ଟ ଯଦି କିଏ ଆସିବାକୁ ଚାହୁଁଛ ତ ଆସ, ବଢ଼ିଆ ରେଷ୍ଟୁରାଣ୍ଟଟା। ଖାନା ହେଲେ ଭଲ। ହଁ, ଆମ ଓଡ଼ିଆ ଖାନା ତ ନାହିଁ ମୁଁ କହିପାରିବିନି, କିନ୍ତୁ କାଠିଆବାଡ଼ି ଥାଳି ଭଲ ଲାଗୁଛି ନାଇଁ? ରାଗ ଟିକେ ରହୁଛି, ତାଙ୍କ ଡାଲିଟା ଖାଲି ମିଠା।
ଭାଇ, ଟେଷ୍ଟ ବି ଭଲ ଅଛି, ଟେଷ୍ଟ ବି ଭଲ ଟେଷ୍ଟ ବି ମସ୍ତ ଅଛି।
ଟେଷ୍ଟ ବି ଭଲ ଅଛି। ଭାଇ, ଚଲାର ହେଲେ ଟେଷ୍ଟ ଯେଉଁ ପ୍ରକାର କୁହନି, ଖାଇବ ଚଲା ପିଇବ, ମାନେ ଏତେ ମଜା ଲାଗୁଛି ଯେ କୁହନି। ଆହା ହା, କୃଷ୍ଣ, ଭଲ ଲାଗିଲା ହୋଟେଲ?
ଭାଇ, ଭଲ ଲାଗିଲା ପଚାରନା।
ଆଉ?
ତମ ଫଟୋ ଭିଡ଼ିଓ ଦେଖୁଥିଲୁ।
ହଁ ହଁ ରିଏଲରେ।
ଆଜି ରିଏଲରେ ପଳେଇଲୁ। ଖୁସି ଲାଗୁଛି। ମୁଁ ଖାଲି ଗୋଟେ କଥା ତମକୁ ହୋଟେଲ ଦେଖୁଛି କେତେ ଶସ୍ତା ଶସ୍ତା।
ତ ସାଙ୍ଗମାନେ, ଏବେ ଖିଆ ସରିଲା। ଏବେ ପୁରା ଓମ୍ ହତାଶିଆ। ଭଲ ଲାଗିଲା ଓମ୍? ମୋତେ ପୁରା ହତାଶିଆ। କିନ୍ତୁ ମୋତେ ଗୋଟେ ଅଫର୍ ମିଳିଲା, ହୋଟେଲ ବାଲା ମୋତେ ଦେଲା। କହିଲା, ଭାଇ, ତମେ ପ୍ରଥମେ ଗୋଟେ ଭିଡ଼ିଓ ବନେଇଥିଲ, ସେ ଭିଡ଼ିଓ ଦେଖିକି ବହୁତ ଲୋକ ମୋ ଦୋକାନକୁ ଆସୁଛନ୍ତି, ଆଉ ତମ ଓଡ଼ିଆ ଲୋକ ବହୁତ ଆସୁଛନ୍ତି, କହୁଛନ୍ତି ଆମେ ଗୋଟେ ଭିଡ଼ିଓ ଜଣଙ୍କର ଦେଖିଲୁ ଆଉ ସେଠି ଆମେ ହୋଟେଲକୁ ଆସିଛୁ। ତମେ ତ ଗୋଟେ ଅଫର୍ ଦେଲା, ତମେ ସେକେଣ୍ଡ ଟାଇମ୍ ଯେବେ ବି ଆସ, ମୋ ହୋଟେଲରେ ତମ ପାଇଁ ଫ୍ରି। କିନ୍ତୁ ଭାଇ, ମୋତେ ଫ୍ରି ଫ୍ରି ଦରକାର ନାହିଁ, ମୁଁ ପଇସା ଦେଇକି ଖାଇବି। ହୋଟେଲ ବାଲା କିଏ କହିଲା?
ଏ ଏତା ଗଲା, ଝିଅ ପିଲାଟା ଗଲା, ଯିଏ ଦଉଛି ସାମାନ।
ହଁ ହଁ
କହିଲା, ଏ भाई, अगली बार आएगा तो उनसे पैसा नहीं लेने।
ବେଲେ ଏମିତି ଓଡ଼ିଆରେ ମୁଁ କହିଦଉଛି।
ହଁ।
ଏ ଭାଇଟା ଆର ଥରକୁ ଆଇଲେ ଫ୍ରି ଦବୁ।
ଆଙ୍କ ଯୋଗୁଁ ବହୁତ ଲୋକ ଆମ ଦୋକାନକୁ ଆସିଛନ୍ତି ବୋଲି କହିଲେ, କିନ୍ତୁ ମୁଁ ଜାଣିନଥିଲି। ମୋତେ ତାକୁ କିଏ ହଁ କହିଛି, ମୁଁ ଭିଡ଼ିଓ ଦେଖିକି ଆସିଛି ବୋଲି କହିଛି।
କହିଛି ହେଲେ ପୁଣି ତାକୁ କିଏ କହିଛି ହେଲେ ମୁଁ ଭିଡ଼ିଓ ଦେଖିକି
ତ ସେ ହୋଟେଲ ବାଲା ମୋତେ ଚିହ୍ନିଦେଲା। କହିଲା, ଭାଇ, ତୁ କେବେ ଭିଡ଼ିଓ ମୋର କରୁଥିଲୁ, ମୁଁ ତ ଜାଣିନି, କିନ୍ତୁ ତୋ ଭିଡ଼ିଓ ଦେଖିକି ବହୁତ ଲୋକ ଆସିଛନ୍ତି। ତ ନେକ୍ସଟ ଟାଇମ୍ ତୁ ଯେବେ ଆସିବୁ, ତୋ ପାଇଁ ମୁଁ ହୋଟେଲରେ ଫ୍ରି। ତ ମୁଁ କହିଲି, ହଉ ଠିକ୍ ଅଛି ଭାଇ, କାହିଁକି ଆମେ କାହାର ମାହାଳିଆ ଖାଇବା? ସେ ତା ଅଫର୍ ଖୁସିରେ କଲା, କିନ୍ତୁ ମାହାଳିଆ ଖାଇବାଟା ମୋ ପ୍ରତି ଭଲ ନାହିଁ ନାଇଁ ଆଁ? ନା ବୁଝିଲୁନୁ? କମ୍ କମ୍ 100-200 ଟଙ୍କାରେ ଖାଇବା, କାହିଁକି କାହାର ମାହାଳିଆ ଖାଇବା? ଗୋଟେ ଥର ମାହାଳିଆ ଦବ, ସେକେଣ୍ଡ ଟାଇମ୍ରେ ସେ ଏଡ଼େ ବଡ଼ ମୁହଁ କରି ଅଛି, ଶଳା କ'ଣ ସଦାବେଳେ ଖାଇଯାଉଛି ନା କ'ଣ? ଆଉ ଭଲ ଲାଗିଲା ତ ଭାଇ? ଯଦି ଭିଡ଼ିଓଟା ବି ଭଲ ଲାଗିଥିବ ତ ସେଇଟା ଇଏ ହଁ, ଆର ଦାଦାଗିରି।
ଦାଦାଗିରି ଦେଖୁଛୁ ନା? तोड़ेंगे नहीं तब तक छोड़ेंगे नहीं।
ଆରେ ବହୁତ ଛୋଡ଼େ।
ଅଧା ଖାଇନୁ।
ଜବ कुछ नहीं खाया। ତ ଭାଇ, ଯଦି ଭିଡ଼ିଓ ଭଲ ଲାଗିଛି, ସେୟାର କରିଦିଅ। ଆମର ବହୁତ ଲୋକ ଓଡ଼ିଆ ଭାଇମାନଙ୍କ ପାଖକୁ ପହଞ୍ଚୁ ଏ ଭିଡ଼ିଓ। ଆସନ୍ତୁ, ବଢ଼ିଆ ହୋଟେଲଟା, ଭଲ ଲାଗୁଛି ମୋତେ।
ଶସ୍ତା।
160ରେ ଅନଲିମିଟେଡ଼ ବେଲେ ମୁଁ ଭାବୁଛି ଭଲ ଆଜ୍ଞା, ଖାଇବା ବି ଭଲ। ହଁ, ଭଲ ଲାଗିଲା ନା ଖାଇବା? ତ ସେୟାର କରିଦିଅନ୍ତୁ ଭିଡ଼ିଓଟାକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।